ମରିବାର ନଥିଲା, କିନ୍ତୁ ମରିଛି କ'ଣ ପାଇଁ ଆପଣ ଆଉ ଅଳ୍ପ ଦିନ ଜାଣିବେ।
ମୁହଁ ଖୋଲିବେ ବବି ମିଶ୍ର, ସତ ଜାଣିବ ଦୁନିଆ। ଆମ ସମସ୍ତଙ୍କ ପ୍ରିୟ କଳାକାର ପିଣ୍ଟୁ ନନ୍ଦ। ପିଣ୍ଟୁ ନନ୍ଦଙ୍କର କେମିତି ଦେହାନ୍ତ ହେଲା? ଯେତେବେଳେ ପିଣ୍ଟୁ ନନ୍ଦଙ୍କ ଦେହ ଖରାପ ଥିଲା, ସେତେବେଳେ ପିଣ୍ଟୁ ନନ୍ଦଙ୍କ ସହ କ'ଣ ସବୁ ଘଟିଥିଲା? କେଉଁ କେଉଁମାନେ କେତେ ଟଙ୍କାର ଆର୍ଥିକ ରାଶି ସହାୟତା କରିଛନ୍ତି? କ'ଣ କରିଥିଲେ ହୁଏତ ପିଣ୍ଟୁ ଭାଇ ବଞ୍ଚି ଯାଇଥାନ୍ତେ? ପିଣ୍ଟୁ ଭାଇଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? କାହିଁକି ବାର ଦୁଆର ଶୁଣ୍ଢି ପିଣ୍ଡା କରାଗଲା ପିଣ୍ଟୁ ଭାଇଙ୍କୁ? ଯଦି ହାଇଦ୍ରାବାଦ ନେବାର ଥିଲା, ତେବେ ଆରମ୍ଭରୁ କାହିଁକି ନିଆଗଲା ନାହିଁ? ଭୁବନେଶ୍ୱର, ଭୁବନେଶ୍ୱର ପରେ ଦିଲ୍ଲୀ, ଦିଲ୍ଲୀ ପରେ ହାଇଦ୍ରାବାଦ, କ'ଣ ଗୋଟିଏ କଳାକାରକୁ ନେଇ ନାଟକ ଚାଲିଥିଲା? ଏସବୁର ସତ ଆସିବ ପଦାକୁ, କାରଣ ଯନ୍ତ୍ରଣାରେ କୁହୁଳୁଥିବା ବବି ମିଶ୍ର ସତ କହିବେ, ଦୁନିଆ ଜାଣିବ ସତ। ମୁହଁ ଖୋଲିବେ ବବି ମିଶ୍ର, କାରଣ ପିଣ୍ଟୁ ଭାଇଙ୍କ ଦେହ ଖରାପ ହେବାଠାରୁ ପାଖେ ପାଖେ ରହିଥିଲେ ଅଭିନେତା ବବି ମିଶ୍ର। ଆଉ ବବି ମିଶ୍ର ଅତି ନିକଟରୁ ଦେଖିଛନ୍ତି ପିଣ୍ଟୁ ନନ୍ଦଙ୍କ ସହ କ'ଣ ଘଟିଛି, କିଏ ଆସିଛି, କିଏ ଯାଇଛି, କେତେ କଷ୍ଟ ପାଇଛନ୍ତି ଆମ ପ୍ରିୟ କଳାକାର ପିଣ୍ଟୁ ନନ୍ଦ। ଆଉ ଏ ସବୁର ଗୋଟି ଗୋଟି ହିସାବ ଦେବେ ବବି ମିଶ୍ର। ମୁହଁ ଖୋଲିବେ ବବି ମିଶ୍ର, ସତ ଜାଣିବ ଦୁନିଆ। ସେ ଦିନକୁ ସମସ୍ତଙ୍କର ଅପେକ୍ଷା। ଏକଥା ଆମେ ଏଥିପାଇଁ କହୁଛୁ ଦର୍ଶକ ବନ୍ଧୁ, କାଲି ଯେତେବେଳେ 21 ନମ୍ବର ପିଣ୍ଡିରେ ପିଣ୍ଟୁ ନନ୍ଦଙ୍କର ଅନ୍ତିମ ସଂସ୍କାର ଚାଲିଥିଲା, ଠିକ୍ ସେତିକି ବେଳେ ମୁହଁ ଖୋଲିଥିଲେ ବବି ମିଶ୍ର। ଆଉ କହୁ କହୁ କହିଦେଇଥିଲେ, ଆଉ କିଛି ଦିନ ପରେ ଆପଣମାନେ ସବୁ ସତ ଜାଣିବେ।
ପିଣ୍ଟୁ ମରିବାର ନଥିଲା, ପିଣ୍ଟୁ ମରିଛି କ'ଣ ପାଇଁ ଆପଣ ଆଉ ଅଳ୍ପ ଦିନ ଜାଣିବେ।
ଆଉ ଏମିତି କିଛି କଥା ବବି ମିଶ୍ର କହିସାରିବା ପରେ ସାରା ଓଡ଼ିଶାରେ ଏବେ ଗୋଟିଏ ଚର୍ଚ୍ଚା, ପିଣ୍ଟୁ ନନ୍ଦଙ୍କ ସହ ହୋଇଛି କ'ଣ, ଆଉ ତାଙ୍କ ପ୍ରିୟ କଳାକାରଙ୍କର ଅକାଳ ବିୟୋଗରେ କେଉଁ କେଉଁମାନେ ଦାୟୀ। ଆଉ ଏସବୁ କଥା ଜାଣିବା ପାଇଁ ବବି ମିଶ୍ରଙ୍କ କଥା ଉପରେ ରହିଛି ସମସ୍ତଙ୍କ ନଜର। କେବେ ବବି ମିଶ୍ର ସାମ୍ନାକୁ ଆସିବେ ଆଉ ସବୁ ସତ କଥା କହିବେ, ତାକୁ ଜାଣିବା ପାଇଁ, ତାକୁ ଶୁଣିବା ପାଇଁ ଚାହିଁ ବସିଛନ୍ତି ପିଣ୍ଟୁ ନନ୍ଦଙ୍କୁ ଭଲ ପାଉଥିବା ଲକ୍ଷ ଲକ୍ଷ ଦର୍ଶକ। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.